ଜୟ ମା ସମଲେଇ, ସବକୁ ମୋର ଗୁରୁଦୁଟେ ଜୁହାର। ଆଜି ଗୋଟେ ଜବ୍ର ଇନଫର୍ମେସନ୍ ଦେଖମା, ଯେନ୍ଟା କି ପ୍ରାଇଭେଟ୍ ଜବ୍ ହେବା। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା।
भाई, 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 मेरा भाई।
ତ ପହଲା ଦେଖୁନ୍, ପେପର ଏଇଟା ବାହାରିଛି ସମ୍ବାଦ ପେପରରେ, କମଲ ହାୟର ସେକେଣ୍ଡାରୀ ସ୍କୁଲ, ଯେନ୍ଟାକି ଈଶ୍ୱରପୁର ନିୟର ମାଟିଆପଲା ଛକ, ସୋର, ବାଲେଶ୍ୱରର। ଏଇଟା ପୁରା ଫୁଲ୍ ଡିଟେଲ୍ ଦିଆହେଇଛି। ଦେଖୁନ୍, ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ଦରକାର, ଯେନ୍ଟାକି ଲେକ୍ଚରର ଫିଜିକ୍ସ ଲାଗି, କେମିଷ୍ଟ୍ରି ଲାଗି, ମ୍ୟାଥମେଟିକ୍ସ, ବୋଟନି, ଜୁଲୋଜି, IT ଆଉ ଇଂଲିଶ, ଓଡ଼ିଆ, ହିନ୍ଦୀ। ପିଜିରେ କମ୍ ସେ କମ୍ ମିନିମମ୍ 55% ମାର୍କ ରଖିଥିବାର କଥା। ତାର ସାଙ୍ଗେ ସାଙ୍ଗେ କ୍ଲର୍କର ଯୁଡ଼େ ପୋଷ୍ଟ ଆସିଛି। କ୍ଲର୍କର +3 ୱିଥ୍ ଆକାଉଣ୍ଟ କିମ୍ବା କମ୍ପ୍ୟୁଟର ନଲେଜ୍ ଥିବାର କଥା। ମାର୍କେଟିଂ ଷ୍ଟାଫ୍ ଲାଗି ବି ଅଛି, ହଷ୍ଟେଲ ୱାର୍ଡେନ୍ ଲାଗି ବି ଅଛି, ବୋଥ୍ ଜେଣ୍ଟସ୍ ଆଉ ଲେଡ଼ିଜ୍। ତାର ସାଙ୍ଗେ ସାଙ୍ଗେ ଷ୍ଟାଫ୍ ଯେନ୍ଟା କୁକ୍ ହେଲ୍ପର ଲାଗି ବି ଅଛି। ପ୍ରିଫରେନ୍ସ କାହାକେ ଦିଆଯିବା? ଯାହାର 2ରୁ 3 ବରଷ ଅଛି। ଫ୍ରେସର ବି ଆପ୍ଲାଏ କରିପାରିବେ। ଆଟ୍ରାକ୍ଟିଭ୍ ସ୍ୟାଲେରୀ, ବହୁତ ଭଲ ଅଛି। କିଛି ବି ଯଦି ଡାଉଟ୍ ଅଛି ବୋଲେ ଏଇଟା ନମ୍ବର ଅଛି, ଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାପରେ ଆଉ ଗୋଟେ ଆସିଛି ଡାରୱିନ୍ ମେମୋରିଆଲ ଡିଗ୍ରୀ କଲେଜ, ଯେନ୍ଟାକି କୁଡୁମୁଲୁଗୁମା, ଡିଷ୍ଟ୍ରିକ୍ଟ ମାଲକାନଗିରି। ଏଇଟା ବି ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, 25 ଅଗଷ୍ଟ ଦିନ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ପିଜିରେ 55% ରଖିଥିବାର କଥା। ତାର ସାଙ୍ଗେ ସାଙ୍ଗେ ଯଦି କିଏ PhD, NET qualify କରିଛି ବୋଲେ ଏକ୍ସଟ୍ରା ପ୍ରିଫରେନ୍ସ ଦିଆଯିବା। ରେଜ୍ୟୁମ୍ ପଠାବେ, ରେଜ୍ୟୁମ୍ ଧରିକରି ଯିବେ। 9 ବଜିନୁ ପହଞ୍ଚିଥିବା କଥା। ଏଇଟା ହେଲା ଆମର ଆଉ ଗୋଟେ ବଢ଼ିଆଟା ପୋଷ୍ଟ ଅଛି, ଦେଖୁନ୍। ତାପରେ ଏଇଟା ଛାଣୁନ୍, ଡେଟ୍ ପଳେଇଗଲାନ, ଡେଟ୍ ପଡ଼ିଗଲା। ଏରୋନେଟିକ୍ କଲେଜ, ସୁନାବେଡ଼ା, ଡିଷ୍ଟ୍ରିକ୍ଟ କୋରାପୁଟ। ଏଇଟା ଗୋଟେ ଅଛି, ରିକ୍ୱାର ଜୁନିୟର ଲେକ୍ଚରର। କାଣା ସେଟା ଆମର ବୋଟନି, କେମିଷ୍ଟ୍ରି, ଇଂଲିଶରେ ଅଛି। ଲ୍ୟାବ୍ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପରର ବି ଅଛି, ଯେନ୍ଟାକି ଫିଜିକ୍ସ ଆଉ କେମିଷ୍ଟ୍ରିର। ଇନୁ ତାଙ୍କର ୱେବସାଇଟ୍ ଦିଆହେଇଛି। ଡିଟେଲ୍ ଲାଗି ଇ ୱେବସାଇଟ୍କେ ଯାଇକରି ଆମେ ଚେକ୍ କରିପାରମା। ତ ଏଇଟା ଥିଲା ସ୍ମଲ୍ ଜବ୍ ଇନଫୋ। ଆଶା କରମି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।